ଟମାଟୋ ଭଳି ପିଆଜ ଦର ଯେମିତି ଲୋକଙ୍କୁ ନ କନ୍ଦାଏ, ସେଥିପାଇଁ ପଦକ୍ଷେପ ନେଲେ କେନ୍ଦ୍ର ସରକାର। ପିଆଜ ରପ୍ତାନୀ ଉପରେ ଲାଗିଲା 40% ଟିକସ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ପିଆଜ ଉପରେ ରପ୍ତାନୀ ଶୁଳ୍କ ଲାଗିବ। ଏନେଇ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ରପ୍ତାନୀ ଶୁଳ୍କ ତୁରନ୍ତ ଲାଗୁ ହେଲା ବୋଲି ଏଥିରେ ଉଲ୍ଲେଖ ରହିଛି। ଚଳିତ ମାସରେ ପିଆଜ ମୂଲ୍ୟ ଉପରେ ଉପର ମୁହାଁ ହେବା ପରେ ରପ୍ତାନୀ ଶୁଳ୍କ ଲଗାଇଛନ୍ତି ସରକାର। ଟମାଟୋ ଦର ସାମାନ୍ୟ କମିଥିବା ବେଳେ ପିଆଜ ଦର ବଢ଼ିବା ଆରମ୍ଭ ହୋଇଛି। ପିଆଜ ରପ୍ତାନୀ ଉପରେ ରୋକ ଲଗାଇବାକୁ ସରକାର ରପ୍ତାନୀ ଶୁଳ୍କ ଲାଗୁ କରିଛନ୍ତି। ତେଣୁ ବିଦେଶକୁ ଏବେ ପିଆଜ ରପ୍ତାନୀ କଲେ ବ୍ୟବସାୟୀଙ୍କୁ ଅଧିକ 40% ଟିକସ ଦେବାକୁ ପଡ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ, ବର୍ତ୍ତମାନ ସମୟରେ ପିଆଜ ଦର ବଢ଼ିବା ବେଳେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର ଏବଂ ଶୁଳ୍କ ଲଗାଯାଇଛି। ବର୍ତ୍ତମାନ ସମୟରେ ବ୍ୟବସାୟୀଙ୍କ ମହଲରେ କିଭଳି ଭାବରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ ମଧୁସ୍ମିତା, ଯେତେବେଳେ ବିଲାତି ଦର ବଢ଼ିଥିଲା, ବିଲାତି ଦର ଏବେ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ପିଆଜ ଦର ମଝିରେ ଟିକେ ଅଧିକା ବଢ଼ିଯାଇଥିଲା। ଏଥିପାଇଁ ସମସ୍ତେ ଖାଉଟି କୁହନ୍ତୁ ସମସ୍ତେ ଟିକେ ଚିନ୍ତାରେ ଥିଲେ। କିନ୍ତୁ ବର୍ତ୍ତମାନ ଯାହା କେନ୍ଦ୍ର ସରକାର ଯେଉଁ ଟିକସ ଉପରେ ରୋକ ଲଗାଇଲା ପରେ ଟିକେ ପିଆଜ ଦର ନିୟନ୍ତ୍ରଣକୁ ଆସିଛି। ଆମ ସହିତ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ରନାଥ ସାହୁ ଅଛନ୍ତି, ତାଙ୍କ ସହିତ ବିଶେଷ ଆଲୋଚନା କରିବା ଏ ସମ୍ପର୍କରେ। ଦେବେନ୍ଦ୍ର ବାବୁ, କ'ଣ କହିବେ, ଯେଉଁ ପ୍ରକାର ପିଆଜ ଦର ବଢ଼ିଥିଲା, ବର୍ତ୍ତମାନ କିନ୍ତୁ ପିଆଜ ଦର ଟିକେ କଣ୍ଟ୍ରୋଲକୁ ଆସିଲାଣି, କ'ଣ କହିବେ ଏ ବିଷୟରେ ନେଇକି?
ଦେଖନ୍ତୁ, ପିଆଜଟା ନାସିକଟା ହେଉଛି ଶେଷ ସମୟ। ଆଉ ଯେଉଁ ଆକାରରେ ଅତ୍ୟଧିକ ବର୍ଷା ହେଲା ଆଉ ବନ୍ୟା ବି ହେଲା ମହାରାଷ୍ଟ୍ରରେ, ତ ସେଥିରୁ ପିଆଜ ବହୁତ ନଷ୍ଟ ହେଇଯିବ। ଦେଖନ୍ତୁ, ଚୋପା ଝଡ଼ା ପିଆଜ, ପାଣିଖିଆ ପିଆଜ ଆସୁଛି। ତାପରେ ପରେ ଏଇଟା ଶେଷ, କିନ୍ତୁ ଆମର ବାହାରିଥାନ୍ତା ଅଗଷ୍ଟରେ ଏଇ ଯେଉଁ ସାଉଥର କର୍ଣ୍ଣୁଲ ବା ତାମିଲନାଡ଼ୁର ପିଆଜଟା, ଏଇ ସମୟରେ ନୂଆ ପିଆଜଟା ଆସିଯାଏ, ଏଇଟା ସରିବାକୁ ସେଇଟା ଆସିଯାଏ। କିନ୍ତୁ ଏ ବର୍ଷା ହେତୁ ସିଏ ବି ଲେଟ୍ ହେଇଯାଇଛି ମାସେ, ସିଏ ନୂଆ ପିଆଜଟା ବାହାରିବ ଗଣେଶ ପୂଜା ବେଳକୁ। କିନ୍ତୁ ବର୍ତ୍ତମାନ ଯେଉଁ ଶେଷ ସମୟରେ ପିଆଜ ଯେତେବେଳେ ସର୍ଟେଜ ଟାଇମ୍ରେ ଏଣେ ରପ୍ତାନୀ ଥିଲା, ତ ସେ ଦୃଷ୍ଟିରୁ ରେଟ୍ଟା ପୁଣି ବଢ଼ି ବଢ଼ି ଯାଉଥିଲା। ଯେଉଁ କେନ୍ଦ୍ର ସରକାର ମହୋଦୟ ଯେଉଁଭଳି ନିଷ୍ପତ୍ତି ନେଲେ, ଆମେ ସ୍ୱାଗତ କରୁଛୁ। ତା ଦ୍ୱାରା କ'ଣ ହେଲା, ଯେଉଁ ଏକ୍ସଟ୍ରା ଟ୍ୟାକ୍ସ ଲାଗିବା ଦ୍ୱାରା ଏକା ମାନେ ଏକ୍ସପୋର୍ଟଟା ବନ୍ଦ ହେଇଗଲା। ହେଇଯିବା ଦ୍ୱାରା ଯେଉଁଟା ବଢ଼ିବାର ଥିଲା ସେଇଟା ବର୍ତ୍ତମାନ ଷ୍ଟାଣ୍ଡ କରିଯାଇଛି, ବରଂ 2-3 ଟଙ୍କା କମ୍ ଅଛି। କିନ୍ତୁ ଆମକୁ ଆଉ ଏଭଳି ଚାଲିବ, ଆଉ ସେ ତ ଦେଇଛନ୍ତି ଡିସେମ୍ବର ପର୍ଯ୍ୟନ୍ତ, କିନ୍ତୁ ତା ଭିତରେ ଆମର ବାହାରିଯିବ ସାଉଥ ପିଆଜଟା, ସେ 4 ମାସ ଚାଲିବ, ସେଇଟା ଏଇ ଗଣେଶ ପୂଜା ଭିତରେ ଆସିଯିବ। ଆସିଗଲେ ଆଉ ପିଆଜର ଏତେ ଅଭାବ ରହିବନି ବା ଏତେ ରେଟ୍ ରହିବନି।
ବର୍ତ୍ତମାନ କେତେ ରେଟ୍ ଥିଲା, ଆଗରୁ କେତେ ରେଟ୍ ଥିଲା, ଯୋଉ ରେଟ୍ ଥିଲା ଯୋଉ ଖାଉଟି କିଣୁଥିଲେ, ବର୍ତ୍ତମାନ ଏଇକା କେତେ ରେଟ୍ ରହିଛି?
ଆଗେ କ'ଣ ଆମର ହୋଲସେଲିଂ ଗୁଡ଼ାକ ସବୁ 18-20 ଟଙ୍କା ବିକ୍ରି ହେଉଥିଲା, ମଝିରେ ସେଇଟା 25ରୁ 28 ହେଇଗଲା ହୋଲସେଲିଂ। ହେଲେ ଖାଉଟି ସେ 5-7 ଟଙ୍କା ଅଧିକାରେ ବିକିବେ। ଅବିକା ସେଇ ଯେଉଁ ବିକ୍ରି ହେଉଥିଲା, ଏଇ ଯେଉଁ ଏକ୍ସପୋର୍ଟଟା ବନ୍ଦ ହେଇଯିବା ଦ୍ୱାରା ସେ ଯେଉଁ ରେଟ୍ଟା ଟିକେ ବଢ଼ିଥିଲା, ଯେଉଁ 25ରୁ 28 ହୋଲସେଲିଂ ହେଇଯାଇଥିଲା, ସେଇଟା ଟିକେ କମି ଆସିଲାଣି। 20ରୁ 25 ଭିତରେ ରହିଲେ ସେମାନେ ବି 30 ଟଙ୍କା ବୋଧେ ବିକୁଥିବେ, ଯେଉଁଟା ଆଗେ 35 ଟଙ୍କା ବିକୁଥିଲେ, ଆଉ ସେଇଟା କମି ଆସିଲାଣି। କମି ଆସିବା ଦ୍ୱାରା ଏଇଟା ବର୍ତ୍ତମାନ ଅସୁବିଧା ହେବନି, କାହିଁକି ନା ନୂଆ ପିଆଜଟା ପଛକୁ ଲାଗିଯିବ।
ଠିକ ଆଶା କରିବା ଆଉ ଟିକେ ପିଆଜ ଦର କମିବ।
ହଁ, ନୂଆ ପିଆଜ ଯେତେବେଳେ ଆସିଯିବ ଏଇଟା ଷ୍ଟାଣ୍ଡ ରହିବ ବା ଟିକେ କମିବ। ଆଉ ଆମେ ଯେଉଁ ବଢ଼ିବା ଆଶାଟା ଆଉ ସେ ଏତେ ବଢ଼ିବନି, ଯେହେତୁ ଏକ୍ସପୋର୍ଟ ବନ୍ଦ ରହିଛି। ଆଉ ପାଗର ପ୍ରତିକୂଳ ଉପରେ ନିର୍ଭର କରୁଛି, ମାନେ ଅନୁକୂଳ ଉପରେ ନିର୍ଭର କରୁଛି। ଯଦି ଏଭଳି ବର୍ଷା, ଅସ୍ୱାଭାବିକ ବର୍ଷା ହେବ, ଯେଉଁ ନୂଆ ଫସଲଟା ଅବିକା ଆନ୍ଧ୍ରରୁ ବାହାରିବାକୁ ହେଉଛି, ସେଠି ଯଦି ନଷ୍ଟ ହେଲା ତ ସେଇଟା ଆମେ କହିପାରିବାନି। କିନ୍ତୁ ଆଶା ରଖିଛୁ ନିଶ୍ଚୟ ସେ ଫସଲଟା ଆସିଲେ 4 ମାସ ବି ଚାଲିବ, ତାପରେ ପୁଣି ନାସିକର ନୂଆ ଫସଲ 4 ମାସ ପରେ ଆସିବ। ଏଇଟା ରୋଲିଂ ଏଇଭଳି ଚାଲେ। ତେଣୁ ଏଇଟା ପାଗର ପ୍ରତିକୂଳ ପାଇଁ ଅବସ୍ଥା ହେଇଛି, ଆଗାମୀ ଦିନରେ ସୁଧୁରିଯିବ, ଏକ୍ସପୋର୍ଟ ବନ୍ଦ ହେଲାଣି।
ଛତ୍ର ବଜାରରେ ପିଆଜ ସଫିସିଏଣ୍ଟ ରହିଛି ମଜୁଦ?
ହଁ, ନାଇଁ, କିଛି ଅସୁବିଧା ନାହିଁ, ପିଆଜ ଆସୁଛି, ଟିକେ ପିଆଜ ଏଇ ଟାଇପ୍ର ଆସିବ। ଆଉ ତ ଲାଷ୍ଟ ସମୟ ହେଲାଣି, ତାପରେ ବର୍ଷାରେ ପାଣି ଖାଇ ପିଆଜ ନଷ୍ଟ ହେଇଛି, ଯେଉଁ ଟାଇପ୍ର ଆସିବା କଥା ଆସିବ ପିଆଜ, ଅସୁବିଧା ନାହିଁ। ମାସେ ଭିତରେ ତ ଅଲଗା ପିଆଜଟା ବି ଆସିଯିବ, ସାଉଥ ପିଆଜଟା ଆସିଯିବ, ଆନ୍ଧ୍ର, କର୍ଣ୍ଣାଟକ ଏସବୁ ପିଆଜ ଆସିଯିବ।
ଆପଣ ଶୁଣୁଥିଲେ ଦେବେନ୍ଦ୍ରନାଥକୁ ମଧୁସ୍ମିତା, ଯେ ସାଉଥର ପିଆଜ ଆସିଲା ପରେ ଆହୁରି ମଧ୍ୟ ଟିକେ ରେଟ୍ କମିବ ଯାହା ସମ୍ଭାବନା ରହିଛି। ଯାହା ବର୍ତ୍ତମାନ ଖାଉଟି ଦରରେ 30 ଟଙ୍କାରେ ବିକ୍ରି ହେଉଛି ପିଆଜ, କିନ୍ତୁ ଆଉ ଏହାପରେ ଆହୁରି ଟିକେ ପିଆଜ ଦର କମିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ ସଂଘର ଯେଉଁ ସମ୍ପାଦକ ରହିଛନ୍ତି ଦେବେନ୍ଦ୍ରନାଥ ସାହୁ। କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ ରହିଥିଲା ଆଗରୁ ଟିକେ ବଢ଼ିଥିଲା, କିନ୍ତୁ ଏବେ କିନ୍ତୁ ତାହା ନିୟନ୍ତ୍ରଣକୁ ଆସିଛି।
ବିଲକୁଲ ନିୟନ୍ତ୍ରଣକୁ ଆସିଛି ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପଦକ୍ଷେପ ନେଇଛନ୍ତି ଏବଂ ରପ୍ତାନୀ ଉପରେ।
କଟକଣା ଲଗାଯାଇଛି। ଆଶା କରିବା ଇଏ ଯେଉଁ ଦର ରହିଛି ତାହା ମଧ୍ୟ ନିୟନ୍ତ୍ରଣରେ ଆଗାମୀ ସମୟରେ ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିଭୁ ଆମ ସହିତ ଯୋଡ଼ି ହୋଇଥିଲେ କଟକରୁ ଏବଂ ଅଧିକ ସୂଚନା ଦେଉଥିଲେ।